ବିଜେଡିର ପ୍ରତିଷ୍ଠା ଦିବସ ସମାରୋହରେ କେନ୍ଦ୍ର ସରକାର ଉପରେ ବର୍ଷିଲେ ଦଳର ସଭାପତି ନବୀନ ପଟ୍ଟନାୟକ। କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ବିଶେଷ ଦାୟିତ୍ୱ ଥିଲେ ବି ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି। ତେବେ ହକ୍ ପାଇଁ ବିଜେଡି ସଂଗ୍ରାମ ଜାରି ରଖିବ। ସେପଟେ ବିଜେପି ଏହାର ଜବାବ ରଖିଛି।
17 ପୁରି 18ରେ ପାଦ ଥାପିଲା ବିଜେଡି। ଏଥିପାଇଁ ଭୁବନେଶ୍ୱରସ୍ଥିତ ଦଳର ମୁଖ୍ୟ କାର୍ଯ୍ୟାଳୟରେ ଭବ୍ୟ ଆୟୋଜନ। ଶୋଭାଯାତ୍ରାରେ ଆସିଥିଲେ ନେତା ଏବଂ କର୍ମୀ। ହାତରେ ଥିଲା ଦଳୀୟ ପତାକା, ମୁହଁରେ ସ୍ଲୋଗାନ। ସମାରୋହ ସ୍ଥଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟାର୍ଗେଟରେ ଥିଲେ କେନ୍ଦ୍ର ସରକାର। ନବୀନ ଉଠାଇଥିଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ଏବେ ବି ନ୍ୟାୟ ମିଳୁନାହିଁ ବୋଲି ସେ କହିଥିଲେ। ଅଭିଯୋଗ କରିଥିଲେ ଦଳର ଛବି ଖରାପ କରିବାକୁ ଉଦ୍ୟମ ହେଉଛି।
ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳ ଆହୁରି ଆଗକୁ ବଢ଼ିବ।
ହକ୍ ପାଇଁ ସଂଗ୍ରାମ ଜାରି ରଖିବ ବିଜେଡି। ତେବେ ଏସବୁ ଅଭିଯୋଗର ଜବାବ ରଖିଛି ବିଜେପି।
ମହାନ ଜନନାୟକ। ଓଡ଼ିଶା ସବୁବେଳେ କେନ୍ଦ୍ର ଅବହେଳାର ଶିକାର ହୋଇ ଆସିଛି। ବର୍ତ୍ତମାନ ବି ଓଡ଼ିଶାକୁ ତାର ନ୍ୟାୟପୂର୍ଣ୍ଣ ଦାବି ମିଳି ପାରିନାହିଁ। ଫେଡେରାଲ ସିଷ୍ଟମରେ ନ୍ୟାସନାଲ ରିସୋର୍ସର ଡିଷ୍ଟ୍ରିବ୍ୟୁସନରେ ପଲିଟିକାଲ କନସିଡରେସନ ରହିବା ଉଚିତ ନୁହେଁ। ଆଗାମୀ ଦିନରେ ଓଡ଼ିଶା ତାର ହକ୍ ପାଇଁ ସଂଗ୍ରାମକୁ ଆହୁରି ଜୋରଦାର କରିବ। ଓଡ଼ିଶାରେ ନିର୍ବାଚନରେ ବାରମ୍ବାର ପରାଜୟ ସେମାନଙ୍କ ଭିତରେ ହତାଶା ଭାବ ସୃଷ୍ଟି କରିଛି ଏବଂ ସେମାନେ ବିଜୁ ଜନତା ଦଳର ଛବିକୁ ଖରାପ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
और इस प्रकार के कहना कि सौतेला व्यवहार कर रही है, ये तो शुरू से वो करते कहते रहे, पहले कांग्रेस के लिए कहे, भाजपा के लिए कहते रहे। लेकिन उड़ीसा की जो स्थिति है बहुत दयनीय स्थिति है और हमको लगता है उड़ीसा सबसे पिछड़ा हुआ राज्य आज के दिन में हो चुका है। ये कि जो अभी तक हुआ वो अब नहीं होगा, इसका मतलब आगे वो भ्रष्टाचार नहीं करेंगे, इस प्रकार का उनको आज संकल्प लेना चाहिए, तो मेरा मानना है।
ଆମେ କାମ କରି ଚାଲିବୁ।
ଏହି ଅବସରରେ ନବୀନ କହିଥିଲେ, ଦଳର ସଫଳତା ପଛରେ କର୍ମୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆପଣମାନେ ଜାଣନ୍ତି, ଏକ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟମାନଙ୍କ ପ୍ରତି କେନ୍ଦ୍ରର ବିଶେଷ ଦାୟିତ୍ୱ ରହିଛି, କିନ୍ତୁ ଓଡ଼ିଶା ସବୁବେଳେ କେନ୍ଦ୍ର।
ପୂର୍ବଭଳି ରାଜ୍ୟ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏଥିସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା, ସଭ୍ୟ ସଂଗ୍ରହରେ ମହିଳା ଏବଂ ଯୁବକଙ୍କୁ ଗୁରୁତ୍ୱ ଦେବାକୁ କହିଥିଲେ।
ବିଜୁ ଜନତା ଦଳ ହେଉଛି ଏକ ବିରାଟ ବୃକ୍ଷ।
ସଭାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର 4 ବିଧାୟକ, ସାଂସଦ, ମେୟର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଏବଂ ଭବାନୀଙ୍କ ସହ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।